କ୍ୟାପିଟାଲ ହସ୍ପିଟାଲ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ବରିଷ୍ଠ ନେତା ଦାମ ରାଉତଙ୍କ ପୁଅ। ବାପାଙ୍କ ଚିକିତ୍ସା ସଠିକ ଭାବରେ ହୋଇନଥିବା କଥା ଉଠାଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ପୁଅ ସମ୍ବିତ ରାଉତରାୟଙ୍କ ସୂଚନା ଅନୁଯାୟୀ ଗତ 18 ତାରିଖରେ ଦାମୋଦର ରାଉତ ଗୁରୁତର ଅସୁସ୍ଥ ହୋଇଥିଲେ। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ନେବା ବାଟରେ ତାଙ୍କର ହୃଦଘାତ ହୋଇଥିଲା। ସେଠାରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ବି ସିପିଆର୍ ଦେଇନଥିବା ସମ୍ବିତ ରାଉତରାୟ ଅଭିଯୋଗ କରିଛନ୍ତି। ସିପିଆର୍ ନ ଦେବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବା ସେ କହିଛନ୍ତି। ଏହାପରେ ତୁରନ୍ତ ତାଙ୍କୁ ସେଠାରେ ଘରୋଇ ହସ୍ପିଟାଲ ନିଆଯାଇଥିଲା। ଏହି ସମୟରେ ବିଳମ୍ବ ଯୋଗୁଁ ତାଙ୍କର ବ୍ରେନ୍କୁ ବ୍ଲଡ୍ ଓ ଅକ୍ସିଜେନ୍ ସପ୍ଲାଇ କମିଯାଇଥିଲା। ଫଳରେ ବ୍ରେନ୍ ଉପରେ ପ୍ରଭାବ ପଡ଼ିଥିଲା। ଘରୋଇ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କୁ ସିପିଆର୍ ଦିଆଯାଇଥିଲା। ଏହାପରେ ତାଙ୍କ ହାର୍ଟ ଚାଲିଥିଲେ ବି ବ୍ରେନ୍ ଅଲମୋଷ୍ଟ ଡେଡ୍ ହୋଇଯାଇଥିବା କହିଛନ୍ତି ସମ୍ବିତ।
କ୍ରିଟିକାଲ ଅଛନ୍ତି। 18 ତାରିଖ ରାତିରେ ହାର୍ଟ ଆଟାକ୍ ହେଲା।
ହଁ।
ଆମେ କ୍ୟାପିଟାଲ ହସ୍ପିଟାଲ ରାତି 3ଟା ନେଇଗଲୁ, କିନ୍ତୁ ସେମାନଙ୍କୁ ବାର ବାର କହିବା ସତ୍ତ୍ୱେ ସେମାନେ ସିପିଆରଟା ଦେଲେନି। ତ ସେଠୁ ଆମ୍ବୁଲାନ୍ସରେ ପୁଣି କିମ୍ସ ନେଇଗଲା ବେଳକୁ ସେ ଯୋଉ 15-20 ମିନିଟ୍ ଡେରି ହେଲା, ବ୍ରେନ୍କୁ ଆଉ ବ୍ଲଡ ଆଉ ଏଟା ଅକ୍ସିଜେନ ଗଲାନି।
ହୁଁ।
ତ ବ୍ରେନ୍ ଭିତରେ ସିଭିୟରଲି ଡ୍ୟାମେଜ ହେଇଗଲା।
ଓହୋ। ଓହୋ।
ତାପରେ ପରେ ସେଠି ସିପିଆର ଦେଲା ପରେ ପୁଣି ହାର୍ଟଟା ଆଉଥରେ ଏଗେନ୍ ଫଙ୍କସନ୍ କଲା।
ଆଜ୍ଞା।
କିନ୍ତୁ ହାର୍ଟଟା ଫଙ୍କସନ୍ କରୁଛି, କିନ୍ତୁ ବ୍ରେନ୍ ଅବସ୍ଥା ନାହିଁ ଆଉ।
ଓହୋ, ବ୍ରେନ୍ ଡେଡ୍ ପୁରା।
ହଁ, ବ୍ରେନ୍ ଅଲମୋଷ୍ଟ ଡେଡ୍ ହେଇସିଲାଣି।
ଆଜ୍ଞା। ଆଚ୍ଛା, ଏବେ କଣ ଭେରି କ୍ରିଟିକାଲ ନା କଣ ଅବସ୍ଥା କେମିତି?
ବର୍ତ୍ତମାନ ସବୁ ହଁ, ଭେରି କ୍ରିଟିକାଲ। ହଁ।
ଦାମୋଦର ରାଉତଙ୍କୁ ସିପିଆର୍ ଦିଆଯାଇ ନଥିବା ନେଇ ତାଙ୍କ ପୁଅ ସମ୍ବିତ ଆଣିଥିବା ଅଭିଯୋଗ ଉପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସିପିଆର୍ ଦେଲା ଭଳି ଅବସ୍ଥା ନଥିଲା। କାଜୁଆଲିଟିରେ ପହଞ୍ଚିବା ପରେ ତୁରନ୍ତ ଚିକିତ୍ସା ଆରମ୍ଭ କରାଯାଇଥିଲା। ତାଙ୍କର ଅକ୍ସିଜେନ୍ ସାଚୁରେସନ କମିଯାଇଥିଲା, କିଡନୀ ଠିକ୍ ନଥିଲା। ଡାକ୍ତର ତୁରନ୍ତ ଦେଖିଥିଲେ, ଇସିଜି ହୋଇଥିଲା, ଅକ୍ସିଜେନ୍ ଦିଆଯାଇଥିଲା। ଯେହେତୁ ଆମର ଏଠି କିଡନୀ ଡାକ୍ତର ନାହାନ୍ତି, ତେଣୁ ରେଫର କରିବାକୁ ପଡ଼ିଲା। ପ୍ରାଥମିକ ଚିକିତ୍ସା ସାରି 30 ମିନିଟ୍ ଭିତରେ ତାଙ୍କୁ ରେଫର କରାଯାଇଥିଲା। ତାଙ୍କୁ ସିପିଆର୍ ଦେଲା ଭଳି ଅବସ୍ଥା ନଥିଲା, ତେଣୁ ଦିଆଯାଇ ନଥିଲା ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ମୋତେ ସେ ଅଭିଯୋଗ କରିଥିଲେ, ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି ବୋଲି ମଧ୍ୟ କହିଛନ୍ତି। 18 ତାରିଖ ରାତି 4:30ରେ ପହଞ୍ଚିଥିଲେ। ମେଡିସିନ ସ୍ପେଶାଲିଷ୍ଟ ଦେଖିଛନ୍ତି। ତାଙ୍କର କିଡନୀ ଖରାପ ଥିବାରୁ ମୁଁ ତାଙ୍କ ପୁଅକୁ ବୁଝେଇଥିଲି।
ସେ 18 ତାରିଖ ଦିନ ରାତିରେ 3ଟା 3:30 ବେଳକୁ ଆସିଥିଲେ ଏବଂ ଅଧଘଣ୍ଟା ରହିଲା ପରେ ତାଙ୍କୁ ଦେହ ଖରାପ ଥିବାରୁ ତାଙ୍କୁ ପଠାଇ ଦିଆଗଲା। ବାକି ଆମର ପ୍ରାଥମିକ ଚିକିତ୍ସା ଯାହା କରିବାର ଥିଲା କରାଗଲା ଏବଂ ତାଙ୍କର କିଡ଼ନୀ ବହୁତ ଖରାପ ଅଛି, ଷ୍ଟେଜ୍ 5 ବୋଲି ଆମେ ଯାହା ଜାଣିଛୁ, ଯେଉଁଟାକି ବହୁତ ଗୁରୁତର ଅବସ୍ଥା କିଡ଼ନୀ ଅଛି। ଆଉ ଆମର ଏଠି କିଡ଼ନୀ ଡକ୍ଟର କେବଳ ଦିନବେଳା ସପ୍ତାହରେ 3 ଦିନ ଆସନ୍ତି, ରାତିରେ ସେମାନେ ଆଭେଲେବୁଲ୍ ନଥାନ୍ତି। ତେଣୁ ଆମେ କିଡ଼ନୀର କୌଣସି ଗୁରୁତର ରୋଗୀଙ୍କୁ ଆମେ ଚିକିତ୍ସା କରିପାରୁନାହିଁ, କେବଳ ପ୍ରାଥମିକ ଚିକିତ୍ସା ଦେଉ। ୟାଙ୍କର କୌଣସି ହାର୍ଟ ବନ୍ଦ ନଥିଲା କିମ୍ବା ନିଶ୍ୱାସ ବନ୍ଦ ନଥିଲା, କେବଳ ଅକ୍ସିଜେନ୍ ସାଚୁରେସନ୍ 90% ଥିଲା, ଯେଉଁଥିରେ କି ଅକ୍ସିଜେନରେ ସେଇଟା ମେଣ୍ଟେନ୍ କରାଗଲା ଏବଂ ତାଙ୍କୁ ତୁରନ୍ତ ଭଲ ହସ୍ପିଟାଲକୁ ନେବା ପାଇଁ କୁହାଗଲା। ତେଣୁ CPR ଏଠି ଦରକାର ନଥିଲା ଯୋଗୁଁ ଆମର ଡକ୍ଟର ଦେଇନାହାନ୍ତି।
ତେବେ ଘରୋଇ ହସ୍ପିଟାଲରେ ତାଙ୍କୁ ସିପିଆର୍ ଦିଆଯାଇଥିବା କଥା କହି ଘଟଣାକୁ ଆହୁରି ଅଡୁଆ ଭିତରକୁ ଠେଲି ଦେଇଛନ୍ତି ଦାମଙ୍କ ପୁଅ ତଥା ପାରାଦୀପ ବିଧାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।